ସକାଳୁ ସକାଳୁ ନିଦ ଭାଙ୍ଗିଗଲା ପରେ ପ୍ରଶାନ୍ତ ନିଶ୍ଚୟ କରିଥିଲା ଯେ ଆଜି ସେ ଯେମିତି ହେଲେ ଗାଡ଼ିକୁ ସଫା କରିବ। ଦାଣ୍ଡ ଦୁଆରେ ଥୋଇ ଥୋଇ ଗାଡ଼ି ଉପରେ ମଇଳା ପରସ୍ତେ ପଡ଼ିଯାଇଛି। ଅଗତ୍ୟା ସେ ହାତରେ କନା ଆଉ ପାଣି ବାଲ୍ତି ଧରିଯାଇ ଗାଡ଼ି ଧୋଇବାରେ ଲାଗିଗଲା। ଏହି ସମୟରେ ରାସ୍ତାରେ ଯାଉଥିବା ଗୋଟିଏ ଲୋକ ସେଠାରେ କିଛି ସମୟ ଅଟକିଗଲା ଆଉ ପ୍ରଶାନ୍ତକୁ କହିଲା, ଆଜ୍ଞା, ଟଙ୍କା 20ଟା ଯଦି ଦେବେ ମୁଁ ଧୋଇଦେବି। ପ୍ରଶାନ୍ତ ତାକୁ ଚାହିଁଲା, ତୁମକୁ ଗାଡ଼ି ଧୋଇ ଆସେ? ସେ ମୁଣ୍ଡ ହଲାଇ ହଁ ବୋଲି ଜଣାଇଲା। ମନେ ମନେ ପ୍ରଶାନ୍ତ ଭାବୁଥିଲା, ମାତ୍ର 20 ଟଙ୍କାର କଥା, ଗ୍ୟାରେଜକୁ ନେଲେ ଅନ୍ତତଃ 150 ଟଙ୍କା ଚାଲିଯିବ। ସେ ରାଜି ହୋଇଗଲା। ଲୋକଟାକୁ ବାଲ୍ତି ଦେଉ ଦେଉ ପଚାରିଲା, ତମ ଘର କେଉଁଠି? ଆଜ୍ଞା, ଏଇ ଆମ୍ବପୁଆ ତଳ ସାହି, ଜଗନ୍ନାଥ ମନ୍ଦିର ସାଇଡ଼ରେ ଯେଉଁ ରାସ୍ତାଟା ଯାଇଛି ସେଇ ରାସ୍ତାରେ ଆଗକୁ ଗଲେ ଧାନଖଳାକୁ ଲାଗି ଆମ ଘର। ପ୍ରଶାନ୍ତ ହାତରୁ ବାଲ୍ତି ନେଇ ପାଣି ପାଇପ୍ ଆଗକୁ ଯାଉ ଯାଉ ସେ କହିଲା। ବାହାରକୁ ଦେଖିଲା ପ୍ରଶାନ୍ତ, ସାଇକେଲ ପଛରେ କୋଦାଳଟିଏ ଲାଗିଛି ଆଉ ଆଗରେ ଝୁଡ଼ିଟିଏ, ପାଣି ବୋତଲଟେ ବି ଲାଗିଛି। ବୋଧହୁଏ ଅନେକ ବର୍ଷ ହେଲା ସେ ବୋତଲକୁ ସଫା କରାଯାଇନି କିମ୍ବା ସେ କେଉଁଠୁ ଗୋଟେଇ ଆଣିଛି। ନିଜ କାରର କବାଟ ଖୋଲିଦେଇ ଖାଲି ପାଣି ବୋତଲଟିଏ ବାହାର କରି ଲୋକଟା ଆଡ଼କୁ ବଢ଼େଇ ଦେଉ ଦେଉ କହିଲା, ଏଇଟା ନିଅ, ପାଖରେ ରଖ। କ'ଣ ଗୋଟେ ମଇଳା ବୋତଲ ଧରିଛ ସାଙ୍ଗରେ, କେତେ ରୋଗ ହେବ ଜାଣିଛ? ଲୋକଟା ନୂଆ ବୋତଲଟାକୁ ଭଲ କରି ଦେଖିଲା ଆଉ ଟିକେ ଦୂରରେ ଥୋଇଦେଇ ବାଲ୍ତିରୁ ପାଣି ଜଗ୍ରେ ନେଇ ଗାଡ଼ି ଉପରକୁ ଛାଟି ଛାଟି କରି ମାରିଲା। ଲୋକଟାକୁ ଗାଡ଼ି ଧୋଇ ଆସେ ବୋଲି ପ୍ରଶାନ୍ତ ଜାଣିପାରିଲା। ନିଶ୍ଚିନ୍ତ ହୋଇ ଗାଡ଼ିଠାରୁ ଦୂରକୁ ଯାଉ ଯାଉ ପଛରୁ ସେ ଲୋକଟା ସାମ୍ପୁ ଟିକେ ଦେବା ପାଇଁ କହିଲା। ପ୍ରଶାନ୍ତ ବାଲ୍ତି ପାଣିରେ ଗାଡ଼ି ଧୁଆ ସାମ୍ପୁ 2 ଠିପି ପକାଇ ଦେଇ କହିଲା, ଏଥିରେ ଧୁଅ, ଭଲ ସଫା ହେବ। ଲୋକଟା ନିର୍ଦ୍ଦେଶ ଶୁଣି ଗାଡ଼ି ଧୋଇବାରେ ଲାଗିଗଲା। ବାଲ୍ତି ପାଣିକୁ ଭଲ କରି ଫେଣ୍ଟି ଫେଣ କରିଦେଇ କନା ବୁଡ଼ାଇ ଗାଡ଼ିରେ ମାରିଲା। ପ୍ରଶାନ୍ତ ଚେୟାର ଉପରେ ବସି ଦେଖୁଥିଲା। ଆଶ୍ବସ୍ତ ଲାଗୁଥିଲା ଯେ ରବିବାର ସକାଳଟା ପରିଶ୍ରମରେ ବିତିଲା ନାହିଁ। ବାହାରେ ଥୁଆ ହୋଇଥିବା ସାଇକେଲ ପାଖ ଦେଇ ଯାଉଥିବା ବେଳେ ଗୋଟିଏ ବୁଲା ଗାଈ ଧକ୍କାରେ ପଡ଼ିଗଲା। ଲୋକଟା ଗାଡ଼ି ଧୋଇବା ବନ୍ଦ କରି ଧାଇଁଗଲା। ଗାଈକୁ ଓଡ଼େଇ ଦେଇ ସାଇକେଲକୁ ସାଷ୍ଟାଙ୍ଗ କଲା। ପୁଣି ସେ ଗାଡ଼ି ପାଖକୁ ଫେରି ଆସିଲା ବେଳେ ପ୍ରଶାନ୍ତ କହିଲା, ସାଇକେଲରେ କୋଦାଳ ଝୁଡ଼ି ବାହାରିଥିଲ କୁଆଡ଼େ? ଏମିତି କେଉଁଠି କାମଧନ୍ଦା ମିଳିଲେ କରିବି ବୋଲି ବାହାରିଥିଲି ବାବୁ। ଆଜି ରବିବାରଟାରେ କି କାମ? ଘରେ ପିଲାଝିଲାଙ୍କ ସହିତ ରହୁନ, ସବୁଦିନ ତ କାମ କରୁଥିବ, ପ୍ରଶାନ୍ତ କହିଲା। ଲୋକଟା ଗାଡ଼ି ଧୋଉ ଧୋଉ କହିଲା, ଘରେ ବସିଲେ ପରିବାର ଚଳିବ କି ଆଜ୍ଞା? ପ୍ରଶାନ୍ତ କହୁ କହୁ କହିଦେଲା, ଆଉ 20 ଟଙ୍କାରେ କ'ଣ ପରିବାର ଚଳିବ? ମନେ ମନେ ନିଜକୁ ନିନ୍ଦା କରୁଥିଲା ସେ, କାହିଁକି ଏମିତି କହିଲା? ଏକ ପ୍ରକାର କଟାକ୍ଷ ହୋଇଗଲା। ଭାବିଲା ଲୋକଟା କାଳେ ଖରାପ ଭାବିବ, କିନ୍ତୁ ଲୋକଟା ନିର୍ବିକାର ଗାଡ଼ି ଧୁଆରେ ଲାଗିଥିଲା। ପ୍ରଶାନ୍ତ ଭାବିଲା ବୋଧହୁଏ ସେ କଥାଟା ଶୁଣିପାରିଲା ନାହିଁ। ତଥାପି ନିରେଖି ଦେଖିଲା ବେଳକୁ ଲୋକର ଆଖିରେ ଲୁହ ଦେଖି ସେ ନିଜକୁ ଦୋଷୀ ପରି ମନେ କଲା। ଛି, ଜିଭକୁ ଟିକେ ଆକଟ କରିପାରିଲାନି ସେ, ଏମିତି କ'ଣ କାହାକୁ କୁହାଯାଏ? ମନକୁ ଭାରି ବୋଝ ବୋଝ ଲାଗିଲା। ତଥାପି ଧୈର୍ଯ୍ୟ ଧରି ପଚାରିଲା, ଗାଡ଼ି ଧୋଇ ଦେଇ ପୁଣି କାମରେ ଯିବ? ଲୋକଟା ମୁଣ୍ଡ ହଲାଇ ନାଇଁ ବୋଲି କହିଲା। ପ୍ରଶାନ୍ତ ଆଶ୍ଚର୍ଯ୍ୟ ହୋଇଗଲା। 20 ଟଙ୍କାରେ କ'ଣ ସତରେ ପରିବାର ଚଳେ? ତାହେଲେ ଯଦି ସେ 20 ଟଙ୍କା ପାଇଁ ଘରୁ ବାହାରିଥିଲା ତ ସାଥିରେ ଏଇ କୋଦାଳ କାହିଁକି ଧରିଛି? ପ୍ରଶାନ୍ତ ଏସବୁ କଥା ଚିନ୍ତା କରିବାକୁ ଚାହୁଁନଥିଲା, କିନ୍ତୁ ତା ମନ ସନ୍ତୁଳି ହେଉଥିଲା। ପଚାରିଲା, ତମେ 20 ଟଙ୍କା ପାଇଁ ଘରୁ ବାହାରିଥିଲ? ଲୋକଟା ମୁଣ୍ଡ ହଲାଇ ହଁ ବୋଲି ଜଣାଇଦେଲା। ପ୍ରଶାନ୍ତର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। କ'ଣ ସତରେ ଜଣେ ଲୋକ ମାତ୍ର 20 ଟଙ୍କା ପାଇଁ କୋଡ଼ି କୋଦାଳ ଧରି କାମକୁ ବାହାରେ? ଲୋକଟା ଗାଡ଼ିରେ ସାମ୍ପୁ ଲଗାଇ ସାରିଥିଲା, ବାଲତିରେ ପାଣି ଆଣିବାକୁ ଯାଉଥିଲା। ପ୍ରଶାନ୍ତ ତାକୁ ଅଟକାଇ ଦେଇ ପଚାରିଲା, 20 ଟଙ୍କାରେ କ'ଣ କରିବ? ଏଥିରେ ତ ଚାଉଳ କିଲେ ବି ଆସିବନି, ଆଳୁ କିଲେ 10 ଆଉ ପିଆଜ 40 ହେଲାଣି, ତମେ କ'ଣ ପାଇବ? ଲୋକଟା ନୀରବରେ କହିଲା, ଆଜ୍ଞା, ସାହୁ ଦୋକାନରୁ ପୁରୀ ଉପମା କିଣିବି। ଆଜି ମୋ ସାନ ଝିଅକୁ 5 ବର୍ଷ ହେଲା, କେତେ ଦିନ ହେଲାଣି ସେ କହୁଥିଲା ପୁରୀ ଉପମା ଖାଇବ ବୋଲି। ସବୁଦିନ କାମଧନ୍ଦାରେ ଲାଗି ସମୟ ପାଉନଥିଲି। ଆଜି ତା ବୋଉ କହିଲା, ଯାଅ ଝିଅ ପାଇଁ ପୁରୀ ଉପମା ଆଣିଦିଅ। ସିଏ ତିରିଲା ଲୋକ, କ'ଣ ଜାଣିବ ଯେ ମୋ ପାଖରେ ଟଙ୍କା 10ଟା ବି ନାହିଁ, ସେଇଥିପାଇଁ ବାହାରିଥିଲି। ଯାହା ବି ପାଇଲେ ଝିଅଟା ପାଇଁ ପୁରୀ 2ଟା ଆଉ ଉପମା ଟିକେ ନେଇଯିବି। ପ୍ରଶାନ୍ତ ଆଁ କରି ଚାହିଁଥିଲା। ସତରେ କେତେ କଷ୍ଟ ନ ଲାଗୁଥିବ ସେ ବାପାକୁ। ନିଜ ଝିଅ ପାଇଁ 20 ଟଙ୍କାର ଜଳଖିଆ କିଣିପାରୁନି। ଲୋକଟା ଗାଡ଼ି ଧୁଆରେ ଧ୍ୟାନ ଦେଇଥିବା ବେଳେ ସେ ଘର ଭିତରେ ପଶିଗଲା। ପ୍ରଶାନ୍ତକୁ ଦେଖି ପତ୍ନୀ ସୁରେଖା ପଚାରିଲା, କିଏ ସେ ଗାଡ଼ି ଧୋଉଛି? ପ୍ରଶାନ୍ତ ସେ ପ୍ରଶ୍ନକୁ ନ ଶୁଣିବା ପରି କହିଲା, ଆମ ରୀନାର ପିଲାଦିନର ପୋଷାକ ସବୁ ତାକୁ ହଉନି ପରା। ଦେଖିଲ ଭଲ ହଳେ ପୋଷାକ ଅଛି ଯଦି। ସୁରେଖା ଆଲମାରି ଖୋଲିଦେଇ ପୁରୁଣା ପୋଷାକ ଖୋଜିବାରେ ଲାଗିଗଲା। ପ୍ରଶାନ୍ତ ପ୍ୟାଣ୍ଟ ପକେଟରୁ ଟଙ୍କା ପର୍ସଟା ଧରି ବାହାରକୁ ଆସିଲା। ଲୋକଟା ଧ୍ୟାନ ଦେଇ ଗାଡ଼ି ଧୋଇବାରେ ଲାଗିଥିଲା। ତାକୁ ଅଟକି ଯିବାକୁ କହି ପାଖକୁ ଡାକିଲା। ଲୋକଟା ଚିନ୍ତାରେ ପାଖକୁ ଆସିଲା ବେଳକୁ ପ୍ରଶାନ୍ତ କହିଲା, ଆଜି ଗାଡ଼ି ଧୋଇବା ଦରକାର ନାହିଁ, କାଲି ଆସି ଧୋଇଦେବ। ଏଇ ନିଅ ଟଙ୍କା, ଯାଅ ତମ ଝିଅ ପାଇଁ ପୁରୀ ଉପମା ନେଇଯିବ। ଲୋକଟାର ଆଖିରେ ଲୁହ ଭରି ଆସିଥିଲା। ସେ କ'ଣ କହିବ ବୁଝିପାରୁନଥିଲା। ପ୍ରଶାନ୍ତ ତା ହାତକୁ 50 ଟଙ୍କାଟେ ବଢ଼େଇ ଦେଇ କହିଲା, ଶୀଘ୍ର ଯାଅ, ତମ ଝିଅ ଅପେକ୍ଷା କରିଥିବ। ଲୋକଟା ଟଙ୍କାକୁ ଦେଖି କହିଲା, ଆଜ୍ଞା ମୋ ପାଖରେ ଖୁଚୁରା ନାହିଁ। ପ୍ରଶାନ୍ତ କହିଲା, ନା ନା ଦରକାର ନାହିଁ, ସବୁ ତମେ ରଖ। ଲୋକଟା ଅମଙ୍ଗ ହୋଇ କହୁଥିଲା, କିନ୍ତୁ ଆଜ୍ଞା। ପ୍ରଶାନ୍ତ କହିଲା, ଆଜି ତମେ ଘରକୁ ଯାଅ, କାଲି ଆସିଲେ ଗାଡ଼ି ଧୋଇଦେବ। ଏହି ସମୟରେ ସୁରେଖା ପୋଷାକ ହଳେ ଧରି ଆସିଲା। ସୁରେଖା ହାତରୁ ପୋଷାକ ନେଇ ସେ ଲୋକଟାକୁ ବଢ଼େଇ ଦେଇ କହିଲା, ଏଇଟାକୁ ନେଇଯାଅ, ଝିଅକୁ ପିନ୍ଧେଇଦେବ। ଲୋକଟା ଥତମତ ହୋଇ ସେଠାରୁ ଚାଲିଗଲା ପରେ ସୁରେଖାର ପ୍ରଶ୍ନବାଚୀ ମୁହଁକୁ ଚାହିଁ ପ୍ରଶାନ୍ତ ସବୁ କଥା କହିଲା। ସୁରେଖା ଚିରାଚରିତ ଢଙ୍ଗରେ କହିଦେଲା, ତମେ ନା ଯିଏ ଯାହା କହିଲେ ବିଶ୍ୱାସ କରି ପକାଉଛ। କ'ଣ ଦରକାର ଥିଲା ତାକୁ ଏତେ ଟଙ୍କା ଦେବାର? ସେ ତ 20 ମାଗୁଥିଲା, ଦେଇଦେଲନି। ଏତେ ବଦାନ୍ୟତା କ'ଣ ପାଇଁ? ଏମିତି ଦାନ ଧର୍ମ କଲେ ଦେଖିବ କ'ଣ ହେବ। ସୁରେଖା ନିରବଚ୍ଛିନ୍ନ ଭାବରେ କହିଯାଉଥିଲା। ପ୍ରଶାନ୍ତ ଦେଖୁଥିଲା ସେ ଲୋକଟା ସାଇକେଲ ସଳଖି ସିଧା ଆଗକୁ ମାଡ଼ି ଯାଉଥିଲା। ତା ନାଁ କ'ଣ ପଚାରିଛ? ସୁରେଖାର ପ୍ରଶ୍ନରେ ପ୍ରଶାନ୍ତ ଚିନ୍ତାମଗ୍ନ ହୋଇଗଲା। ଆରେ ନା ତ, ସେ ତ ନାଁ ବି ପଚାରିନି। ସୁରେଖା ପୁଣି ଥରେ ଉପଦେଶାତ୍ମକ ଭାଷଣ ଦେଇ ଘର ଭିତରକୁ ଚାଲିଗଲା। ପ୍ରଶାନ୍ତ ସେଇ ବାହାରେ ଠିଆ ହୋଇ ଭାବୁଥିଲା, ଯାହା କରିଲି ତାହା କରିବା ଉଚିତ ଥିଲା ନା ନାହିଁ। 50 ଟଙ୍କାର କଥା। ସେମିତିରେ ବି ଲୋକଟା ଗାଡ଼ି ଅଧା ଅଧି ଧୋଇ ସାରିଛି, ପାଣି ଟିକେ ମାରିଦେଲେ ଚକଚକ୍ ହୋଇଯିବ। ବାଲତିରୁ ପାଣି 2-3 ଜଗ୍ ଧରି ସେ ଗାଡ଼ି ଆଡ଼କୁ ଛୁଟିଲା। ଅଳସୁଆ ଲାଗିଲା, ନା ଥାଉ, ସେ ଲୋକଟା ତ କହିଛି କାଲି ଆସି ଧୋଇବ। ଘର ଭିତରକୁ ଚାଲିଗଲା ସେ। ସକାଳର ଜଳଖିଆ ଯେତିକି ମିଳିଲା ତାଠୁ ଢେର ଅଧିକ ଉପଦେଶ ମିଳିଗଲା। ଅଜଣା ଅଶୁଣା ଲୋକଙ୍କୁ ଦାନ ଧର୍ମ କର, ଏମିତି ଭୋଳା ହେଲେ ଚଳିବନି। ଦେଖୁଛ ସାହି ପଛରେ ମଦ ଦୋକାନ ଅଛି, ସକାଳୁ ସକାଳୁ ସେଇଠି କେତେ ଲୋକ ପିଇବା ପାଇଁ ଧାଡ଼ିରେ ଲାଗୁଛନ୍ତି। ଲୋକଟା 20 ମାଗୁଥିଲା, ଗାଡ଼ିଟା ଧୋଇ ଦେଇ ଯାଇଥାନ୍ତା, ସେ ପିଇଥିଲେ ବି ଦୁଃଖ ଲାଗିନଥାନ୍ତା। 50 ଟଙ୍କା ଦେଇ ପକାଇଲ, ଆହା, ନିଜକୁ ଉତ୍କଳମଣି ଭାବିଦେଲ କି? ସୁରେଖା ଥରେ କଥା କହିବା ଆରମ୍ଭ କଲେ ଆଉ ବନ୍ଦ ହେବାର ନାଁ ନିଅନ୍ତି ନାହିଁ। ଅଗତ୍ୟା ଟିଭିରେ ନ୍ୟୁଜ୍ ଚ୍ୟାନେଲ୍ ଲଗାଇ ବସିଗଲା ସେ। ଦୁର୍ଭାଗ୍ୟକୁ ସକାଳୁ ସକାଳୁ ମଦ୍ୟପାନର କୁପ୍ରଭାବ ବିଷୟରେ କାର୍ଯ୍ୟକ୍ରମଟେ ଲାଗିଗଲା। ଓଃ, ସୁରେଖା ତାକୁ ଦେଖିଦେଇ ପୁଣି ଥରେ ମାଇକ୍ ଲଗାଇ ଦେଇ ଘର କାମରେ ଲାଗିଗଲା। ଟିଭିରେ ଗୋଟିଏ ପରେ ଗୋଟିଏ ଚ୍ୟାନେଲ୍ ବଦଳାଇ ଚାଲିଥିଲା ସେ। ହେଲେ ମନକୁ କିଛି ଭଲ ଲାଗୁନଥିଲା। କିଛି ସମୟ ପରେ ତାକୁ ଉପଲବ୍ଧି ହେବାକୁ ଲାଗିଲା, ସତେ ଯେମିତି ସେ ମସ୍ତ ବଡ଼ ଭୁଲଟିଏ କରିଦେଇଛି। ସୁରେଖା ଠିକ୍ କହିଛି, ଏତେ ବଦାନ୍ୟତା ଦେଖାଇବା ଉଚିତ ନଥିଲା। ଲୋକଟା ନିଜ ପ୍ରାପ୍ୟ 20 ଟଙ୍କା ନେଇଯାଇଥାନ୍ତା, ଆଉ ବେଶୀ ହେଲେ ଅଧଘଣ୍ଟାରେ ଗାଡ଼ିଟା ଧୋଇ ଦେଇ ଚାଲିଯାଇଥାନ୍ତା। ତୁଚ୍ଛାରେ ତାକୁ ଅଧିକ ଟଙ୍କା ଦେଇ ପକାଇଲା ସେ। ସେତେବେଳେ ତାକୁ ମନେ ପଡ଼ିଲା ଲୋକଟା ତା ଘର ଠିକଣା ଦେଇଛି। ଯଦି ସେ କାଲି ନ ଆସେ, ପ୍ରଶାନ୍ତ ନିଜେ ଯାଇ ତାକୁ ଖୋଜି ବାହାର କରିବ ଆଉ ଦେଇଥିବା ପଇସା ଅସୁଲ କରିବ ବୋଲି ମନେ ମନେ ସ୍ଥିର କରିଲା। ଆଉ ଏଇ କଥାଟା ନିଜ ମନରେ ହିଁ ରଖିଲା, କାରଣ ମୁହଁ ଖୋଲିଲେ ପୁଣି ଥରେ ବିବିଧ ଭାରତୀ ଆରମ୍ଭ ହୋଇଯିବାର ସମ୍ଭାବନା ଥିଲା। ସେ ବୈଠକର ସୋଫାରେ ବସି ଟିଭି ଦେଖୁ ଦେଖୁ କେତେବେଳେ ଶୋଇଗଲା ଜାଣିପାରିଲା ନାହିଁ। କିଛି ସମୟ ପରେ ସୁରେଖାର ଡାକରେ ତା ନିଦ ଭାଙ୍ଗିଲା। ସୁରେଖା ଆଶ୍ଚର୍ଯ୍ୟ ହୋଇ ପ୍ରଶାନ୍ତକୁ ଚାହିଁଥିଲା। ପ୍ରଶାନ୍ତ କିଛି ବୁଝିପାରିଲା ନାହିଁ। କାନ୍ଥ ଘଣ୍ଟାଙ୍କୁ ଚାହିଁଲା। ଦିନ 11ଟା ହେଲାଣି।
ଓହୋ ହୋ, ସେ ପ୍ରାୟ 2 ଘଣ୍ଟା ଶୋଇଯାଇଛି। ସେ ଅଳସୁଆ ଭଳି ପୁଣି ସୁରେଖାକୁ ଚାହିଁଲା। ଝିଅ ରୀନା ଘର ଭିତରକୁ ଧାଇଁ ଆସି କହିଲା, ପାପା, ସେ ଝିଅଟା ମୋ ଡ୍ରେସ୍ ପିନ୍ଧିଛି। ସୁରେଖା ବୁଲିପଡ଼ି ଘର ବାହାର ଆଡ଼କୁ ଚାଲିଗଲା। ପ୍ରଶାନ୍ତ ସୋଫାରୁ ଉଠି ଆଖି ମିଳିମିଳି ବାହାରକୁ ଗଲାବେଳକୁ ସେଇ ଲୋକଟା ଛିଡ଼ା ହୋଇଥିଲା। ସାଙ୍ଗରେ 5 ବର୍ଷର ଝିଅ। ତାକୁ ରୀନାର ସେ ପୁରୁଣା ପୋଷାକ ପିନ୍ଧେଇ ଦେଇଛି। ପାଖରେ ବୋଧହୁଏ ତା ସ୍ତ୍ରୀ ଛିଡ଼ା ହୋଇଥିଲା। ସୁରେଖାକୁ ଚାହିଁଲା ପ୍ରଶାନ୍ତ। ସୁରେଖା କିଛି ନ କହି ଘର ଭିତରକୁ ଚାଲିଗଲା। ପ୍ରଶାନ୍ତ ସେ ଲୋକଟାକୁ ପ୍ରଶ୍ନୀଳ ଚାହାଣୀରେ ଚାହୁଁଥିଲା। ଲୋକଟା କହିଲା, ଆଜ୍ଞା, ଗାଡ଼ିଟା ଆଜି ଧୋଇଦେବି। ଆପଣଙ୍କ ବଗିଚାରେ ଘାସ ବେଶୀ ହେଇଯାଇଛି। ନିଜ ସ୍ତ୍ରୀ ଆଡ଼କୁ ଦେଖାଇ କହିଲା, ଇଏ ଘାସ ବାଛିଦେବ। ଆଉ କ'ଣ କାମ ଅଛି ବୋଇଲେ? ପ୍ରଶାନ୍ତକୁ ତା ନିଷ୍ପତ୍ତି ଭୁଲ ନାହିଁ ବୋଲି ଉପଲବ୍ଧି ହୋଇଯାଇଥିଲା। ଲୋକଟା ବାଲ୍ଟି ଧରି ଗାଡ଼ି ଧୋଇବାକୁ ଚାଲିଗଲା। ତା ସ୍ତ୍ରୀ ବଗିଚାରେ ପଶି ଘାସ ବାଛିବାକୁ ଲାଗିଗଲା। ପ୍ରଶାନ୍ତ ସୁରେଖାକୁ ବାହାରକୁ ଡାକି କହୁଥିଲା, ସେ ସ୍ତ୍ରୀ ଲୋକଟାକୁ ଟିକେ ବୁଝେଇ ଦିଅ ତମ ବଗିଚାରେ କ'ଣ କାମ ଅଛି। ସୁରେଖା ପ୍ରଶାନ୍ତକୁ ଚାହିଁ ସରି କହିଦେଇ ବଗିଚା ଆଡ଼କୁ ଚାଲିଗଲା। ପିଣ୍ଡାରେ ବସିଥିଲା ରୀନା ଆଉ ସେ ଲୋକଟାର ଝିଅଟା। ଖୁସିରେ କହୁଥିଲା, ଆଜି ତମେ କ'ଣ ଖାଇଲ ଜାଣିଛ? ମୁଁ ଆଜି ପୁରୀ ଉପମା ଖାଇଲି। ଝିଅର ମୁହଁଟା ଖୁସିରେ ଉଜ୍ଜ୍ୱଳ ଲାଗୁଥିଲା। ଲୋକର ହାତରେ ଯାଦୁ ଥିଲା ପରା। ପ୍ରଶାନ୍ତକୁ ନିଜ ଗାଡ଼ିଟା ନୂଆ ହେଲା ଭଳି ଲାଗୁଥିଲା। ଆଉ ବଗିଚାଟା ସଜାଡ଼ି ହୋଇଯାଉଥିଲା। ଆଉ ପ୍ରଶାନ୍ତକୁ ବହୁତ ଆଶ୍ବସ୍ତ ଲାଗୁଥିଲା।